ସୋ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମିନ୍, ମିଡିଆନ୍, ମୋଡ୍। ମିନ୍ କ'ଣ? ଏ ଦେଖ, ମୁଁ ବର୍ତ୍ତମାନ ଆଜି ମିନ୍, ମିଡିଆନ୍, ମୋଡ୍କୁ ଗୋଟେ ସରଳ ଭାଷାରେ ଆଜି ବୁଝେଇଦେବି। ମାନେ ଏଟଲିଷ୍ଟ ମାନେ କନସେପ୍ଟଟା କ'ଣ ବୁଝିଯାଅ, ତାପରେ ତମ ତାର ଯୋଉ ଟିକେ ଜଟିଳ ହେଲେ ତମେ ତାପରେ ଦେଖିବ। ଆଗେ ଆମେ ସରଳ ଜିନିଷଟା ବୁଝୁନାହାନ୍ତି, କଷ୍ଟ ଆଡ଼କୁ ଚାଲିଛନ୍ତି, ଷ୍ଟାଣ୍ଡାର୍ଡ ଡେଭିଏସନ୍ ଇଏ ସିଏ ଦୁନିଆ କଥା ପଳାଉଛନ୍ତି। ତେଣୁକରି ଆଗେ ସହଜ ଭାଷାରେ ମିନ୍ କ'ଣ, ମିଡିଆନ୍ କ'ଣ, ମୋଡ୍ କ'ଣ ଆଜି ବୁଝିବା ହେଲା। ତ ପ୍ରଥମେ ଦେଖ ମିନ୍। ମିନ୍ ଅର୍ଥ ମାଧ୍ୟମାନ। ମାଧ୍ୟମାନ ଅର୍ଥ ହେଲା ଏଭରେଜ। କ'ଣ? ଏଭରେଜ ବା ହାରାହାରି। ଧରାଯାଉ ତମେ ଗୋଟିଏ ଏକ୍ଜାମ୍ପଲ ନେବା, ଗୋଟିଏ ଏକ୍ଜାମ୍ପଲରେ ଆମେ ସବୁ କିଛି ବୁଝିବା, ହେଲା କି? ଧରାଯାଉ ଗୋଟେ କ୍ଲାସରେ 10ଟା ପିଲା ଅଛନ୍ତି। କେତେଟା ପିଲା? 10ଟା ପିଲା ଅଛନ୍ତି। ତାହେଲେ ଦେଖ, 10ଟା ପିଲା ଧର ଅଛନ୍ତି, ତାଙ୍କର ଧରାଯାଉ 10 ମାର୍କରୁ ପରୀକ୍ଷା ହେଲା। କେତେଟା ମାର୍କରୁ? 10ଟା ପିଲା ଅଛନ୍ତି, 10ଟା ପିଲା 10 ମାର୍କରୁ ପରୀକ୍ଷା ହେଲା, 10 ମାର୍କରୁ ପରୀକ୍ଷା ହେଲା। ତାହେଲେ ଗୋଟେ ପିଲା କେତେ ରଖିଲା? ଗୋଟେ ପିଲା ରଖିଲା ଧର 2, ଗୋଟେ ପିଲା ରଖିଲା 3, ଗୋଟେ ପିଲା ରଖିଲା 5, ଆଉ ଗୋଟେ ପିଲା ରଖିଲା 5, ଆଉ ଗୋଟେ ପିଲା ରଖିଲା 5, ଗୋଟେ ପିଲା ରଖିଲା 6, ଆଉ ଗୋଟେ ରଖିଲା 6, ଆଉ ଗୋଟେ ରଖିଲା 7, ଆଉ ଜଣେ ରଖିଲା 8, ଆଉ ଜଣେ ରଖିଲା 9। କେତେଟା ହେଇଗଲା? 1, 2, 3, 4, 5, 6, 7, 8, 9, 10 ହେଲା। ତ ବର୍ତ୍ତମାନ ଆମେ ବର୍ତ୍ତମାନ ଧର ଏଇଟା 5ଟାକୁ 6 କରିଦେବା, 6, ଏଇଟା ହେଲା କେତେ? 6। ତାହେଲେ ଦେଖ, 2, 3, 5, 5, 6, 6, 6, 7, 8, 9। ତ ଜେନେରାଲି କ୍ୱେଶ୍ଚେନ୍ କେମିତି ଦେଇଥାଏ? କ୍ୱେଶ୍ଚେନ୍ ତମକୁ ଇଏ କ'ଣ, ମତେ କ'ଣ ସଜେଇକି ଲେଖିଦେଲି, କିନ୍ତୁ କ୍ୱେଶ୍ଚେନ୍ ତମର ଦେଇଥାଏ ଅସଜଡ଼ା ଭାବରେ। ଧର 8, 2, 5 ଆଗେ ଲେଖିଦେଇଥିବ, ତାପରେ 5 ଗୋଟେ ଲେଖିଦେଇଥିବ, 6 ଲେଖିଦେଇଥିବ, ତାପରେ ଧରାଯାଉ 7 ଲେଖିଦେଇଥିବ, ତାପରେ ଧରାଯାଉ 8 ଗଲା, 3 ଲେଖିଦେଇଥିବ, ତାପରେ ଧରାଯାଉ କେତେ ଆଉ ଗୋଟେ 6 ଲେଖିଦେଇଥିବ, ତାପରେ ଧରାଯାଉ 9 ଲେଖିଦେଇଥିବ, ତାପରେ ଧରାଯାଉ 6 ଲେଖିଦେଇଥିବ। ଏଠି 2, 2, 4, 2, 6, 2, 8, 2, 10, ଇଏ ବି 10, ଇଏ ବି 10। ତ କ୍ୱେଶ୍ଚେନ୍ ତମର ଏମିତି ହିଁ ଦେଇଥାଏ। ତମେ ମାଧ୍ୟମାନ ମିନ୍, ମାଧ୍ୟମ ବା ମିନ୍ ଯେତେବେଳେ କାଢିବ ସେତେବେଳେ ସଜେଇବା ଦରକାର ନାହିଁ, ସଜେଇବା ଇମ୍ପୋର୍ଟାଣ୍ଟ ନୁହେଁ, ବୁଝିପାରୁଛ? ହାରାହାରି ଯେତେବେଳେ କାଢିବ ସେତେବେଳେ ସଜେଇବା ଇମ୍ପୋର୍ଟାଣ୍ଟ ନୁହେଁ, ଖାଲି ଯୋଗଫଳ କାଢିଦବ। କ'ଣ ଯୋଗଫଳ ନା, ଯୋଗଫଳ ହେଲା ତମର 2 plus 3 plus 5 plus 5 plus 6 plus 6 plus 6 plus 7 plus 8 plus 9 ହେଲା। ଏତିକି ଆଡ୍ କରିଦବ। ବାଇ କେତେ ନା ଟୋଟାଲ ଯେତେଟା ଥିବେ, କେତେଟା ଅଛନ୍ତି? 10ଟା ଅଛନ୍ତି, ବାଇ 10 କରିଦେଲ, କିଛି ଅସୁବିଧା ନାହିଁ ବୁଝିବାରେ। ବର୍ତ୍ତମାନ କେତେ ହେଲା? 2, 3, 2 କେତେ? ମାଧ୍ୟମାନ ମୁଁ କାଟୁଛି। କ'ଣ ମାଧ୍ୟମାନ ହେଲା? ମାଧ୍ୟମାନ ମୁଁ କାଟୁଛି। ମାଧ୍ୟମ 2, 3, 3, 2, 5, 15 ହେଇଗଲା। 15, 15, 18, 15, 18 କେତେ? 15, 15, 30 ଆଉ 3 33, 33, 7 କେତେ? 40 ହେଇଗଲା। 40, 40, 8 କେତେ? 48, 48, 9 କେତେ? 57। ତାହେଲେ 57 ବାଇ କେତେ ହେଇଗଲା ନା 10, ଯେ କେତେ ନା 5.7। ତମର ମାଧ୍ୟମାନ ବା ହାରାହାରି କେତେ ମାର୍କ? 10ଟା ପିଲାର ପରୀକ୍ଷା କରିବାରୁ ହାରାହାରି ମାର୍କ ମୋର କେତେ ରଖିଲେ ନା 5.7 ମାର୍କ ରଖିଲେ। ବୁଝିହେଲା? ଇଏ କ'ଣ ହେଲା? ମାଧ୍ୟମାନ, ମିନ୍ ଗଲା। ତାପରେ ମଧ୍ୟମା। ମଧ୍ୟମା କେସ୍ କ'ଣ ନା ମଝିରେ କିଏ ଅଛି। ମଧ୍ୟମାର ଅର୍ଥ କ'ଣ? ମଝିରେ କିଏ ଅଛି। ଯଦି ଆମର କେତେଟା ଅଛି? 10ଟା ପଦ ଅଛି। 10ଟା ମାନେ କ'ଣ? ଯୁଗ୍ମ। 10ଟା ମାନେ ଯୁଗ୍ମ। ଯଦି ଯୁଗ୍ମ ଥାଏ ତାହେଲେ ଗୋଟେ ସୂତ୍ର, ଯଦି ଅଯୁଗ୍ମ ଥାଏ ତାହେଲେ ଗୋଟେ ସୂତ୍ର। ଯଦି ଅଯୁଗ୍ମ ଥାଏ ତାହେଲେ କ'ଣ ହବ ନା n plus 1 by 2 ତମ ଲବ୍ଧାଙ୍କ। କ'ଣ ବୁଝିପାରିଲ? n plus 1 by ଲବ୍ଧାଙ୍କ। ଲବ୍ଧାଙ୍କ ମାନେ ଏଇ ଯୋଉ 2, 3, 5, 6, 6, ଏଇ ସବୁ ଲବ୍ଧାଙ୍କ ହେଲା। ତାହେଲେ ଯଦି ଅଯୁଗ୍ମ ହେଲା, କ'ଣ ହେଲା? ଯଦି ଅଯୁଗ୍ମ ଦେଖାଉଛି, ଯଦି ଅଯୁଗ୍ମ ତାହେଲେ କ'ଣ? n plus 1 ତମ ଲବ୍ଧାଙ୍କ। ଯଦି ଅଯୁଗ୍ମ ହେଲା n plus 1 by 2 ତମ ଲବ୍ଧାଙ୍କ। ଯଦି ଯୁଗ୍ମ, n ଯଦି କ'ଣ ଯୁଗ୍ମ ତାହେଲେ କ'ଣ ହବ ନା ଯୁଗ୍ମ ହେଲେ କ'ଣ ହବ? n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ ବାଇ କେତେ ନା 2। ତ କ'ଣ ହବ? ଆମର କେତେ ଅଛି ନା ଆମର କେତେ ଅଛି? 10ଟା ଅଛି। ତାହେଲେ 10ଟା ଅଛି କେତେ? n by 2 ତମ ଲବ୍ଧାଙ୍କ ମାନେ କେତେ? ପଞ୍ଚମ ଲବ୍ଧାଙ୍କ ପ୍ଲସ୍ 5 ବାଇ 2 କେତେ? 5 ବାଇ 2 ପ୍ଲସ୍ 1, ତାହେଲେ କେତେ? ପଞ୍ଚମ ଯୁକ୍ତ ଏକ କେତେ? ଷଷ୍ଠ ଲବ୍ଧାଙ୍କ, ଷଷ୍ଠ, ସିକ୍ସ ଲବ୍ଧାଙ୍କ ବାଇ କେତେ ନା 2 ହବ। ତାହେଲେ ପଞ୍ଚମ ଲବ୍ଧାଙ୍କ କେତେ ହବ ନା ଯୋଉଟା ସଜା ହେଇଥିବ ସେଇଟାକୁ ହିଁ ତମେ ସଜା ହେଇଥିବ ସେଇଟାକୁ ହିଁ କନସିଡର କରିବ। 2, 3, 5, 5, ଏଇଟା ସଜା ହେଇକି ଅଛି, ଏଟା ସଜା ହେଇକି ନାହିଁ। ତେଣୁକରି ଏଟାକୁ ତୁମେ କନସିଡର କରିବ ନାହିଁ, ଏଟାକୁ ତୁମେ କନସିଡର କରିବ ନାହିଁ। ଲବ୍ଧାଙ୍କରେ ତମର କଣ ମଧ୍ୟମାରେ ପୋଜିସନ ପଚାରୁଛି କଣ, ମଝିରେ କିଏ ଅଛି? ଯଦି ମଝିରେ କିଏ ଅଛି, ତାମାନେ ମୁଁ କଣ ସଜେଇବି ଆଗେ। ସଜେଇ ସାରିଲା ପରେ ତାପରେ କଥାବାର୍ତ୍ତା। ତାହେଲେ ସଜେଇଛି କଣ, ଏଇଟା ରଖିଲି। ତାହେଲେ ଦଶମ ଲବ୍ଧାଙ୍କ କେତେ ହେଲା? ପଞ୍ଚମ ଲବ୍ଧାଙ୍କ ଯୁକ୍ତ ଷଷ୍ଠ ଲବ୍ଧାଙ୍କ ବାଇ କେତେ? 2। ପଞ୍ଚମ ଲବ୍ଧାଙ୍କ ଇଏ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ପଞ୍ଚମ ଲବ୍ଧାଙ୍କ ଇଏ, ଷଷ୍ଠ ଲବ୍ଧାଙ୍କ କିଏ? ଇଏ। ତାହେଲେ ପଞ୍ଚମ ଯୁକ୍ତ ଷଷ୍ଠ ଲବ୍ଧାଙ୍କ ବାଇ 2। ତାହେଲେ 6 ପ୍ଲସ୍ 6 ବାଇ 2 କେତେ ହେଲା? 12 ବାଇ 2, ଯେ କେତେ ହେଲା? 6। ଇଏ ହେଇଗଲା ତ କଣ ତମର ମିଡିଆନ। ଇଏ ହେଲା ତମର କଣ? ମିଡିଆନ। ମିଡିଆନ ଅର୍ଥ ମଧ୍ୟମା। ତାପରେ ଆସିଲା ଗରିଷ୍ଠ। ଗରିଷ୍ଠକ ଅର୍ଥ ଧରାଯାଉ କେତେଟା ପିଲା ମାନେ ଯାହାର ବାରମ୍ବାରତା ଅଧିକ, ତାହେଲେ ମାନେ ବେଶୀ ଥର କେତେ ଆସିଛି, ବେଶୀ ଥର କିଏ ଆସିଛି। ତାହେଲେ ଦେଖ, ଏଠି ଦେଖ, 2 ଥରେ, 3 ଥରେ, 5 ଥରେ, 5 ଥରେ, 6 3 ଥର, 5 2 ଥର, 5 2 ଥର, 6 3 ଥର, ଆଉ ସବୁ ଥରେ ଥରେ। ତେଣୁକରି 3 ଥର କିଏ ଆସିଛି? କାହାର ବାରମ୍ବାରତା ଅଧିକ ନା 6ର ବାରମ୍ବାରତା ଅଧିକ। ତେଣୁକରି ଗରିଷ୍ଠକ କିଏ ହବ ନା 6 ହବ। ବୁଝିପାରୁଛ? ତାହେଲେ ମିନ୍, ମିଡିଆନ, ମୋଡ ଗୋଟେ ସରଳ ଭାଷାରେ କଣ ଆମେ କହିଲେ ନା ମିନ୍ ହଉଛି କଣ? ହାରାହାରି। ମିନ୍ ମାଧ୍ୟମାନ, ମିନ୍ ର କଣ? ହାରାହାରି। ମିନ୍ ହେଲା କଣ? ହାରାହାରି। ମଧ୍ୟ ମିଡିଆନ କଣ ନା ମଝିରେ କିଏ ଅଛି। ମିଡିଆନ କଣ ନା ମଝିରେ କିଏ ଅଛି। ମୋଡ କଣ ନା ଗରିଷ୍ଠକ, ଯାହାର ବାରମ୍ବାରତା ଯାହାର ଅଧିକା। ଏହା ତମର ସରଳ ଭାଷାରେ ଗୋଟେ ଜିନିଷ। ତାପରେ ଆମେ ତମର ଯୋଉ ସ୍କିଲ୍ ଏନହାନ୍ସମେଣ୍ଟର ଯୋଉ ବହିରେ ଯୋଉଟା ଅଛି ତା ପ୍ରୋବ୍ଲେମ କରିବା। କିନ୍ତୁ ବଟ୍ ଏଇ ଜିନିଷଟା ଏଇ ଭିଡ଼ିଓରେ ଯଦି ତମମାନେ ଭଲ ଭାବରେ ମିନ୍, ମିଡିଆନ, ମୋଡକୁ ଯଦି ଡେଫିନେସନଟା ଟିକେ ଆଟଲିଷ୍ଟ ଭଲ ଭାବରେ ବୁଝ, ଜିନିଷଟା କଣ ବୁଝ ଆଗେ। ମିନ୍ ହେଲା କଣ? ହାରାହାରି। ମଧ୍ୟମା ମିଡିଆନ କଣ? ମଝିରେ କିଏ ଅଛି। ଗରିଷ୍ଠ କଣ ନା ବାରମ୍ବାରତା କାହାର ଅଧିକ। ଇଏ ଥିଲା ତମର ମିନ୍, ମିଡିଆନ, ମୋଡ।